ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ଖବର ରଖିଛୁ। ଗୋଟିଏ ହେଉଛି କଟକର ଖବର, ଯେଉଁଟାକି ହନି ଟ୍ରାପ୍ କଥା। ଜଣେ ଯୁବ ଇଞ୍ଜିନିୟର ଫସିଛନ୍ତି ଏବଂ ଯୁବତୀଙ୍କ ଲୋଭ ଦେଖାଇ ତାଙ୍କୁ ଫସାଯାଇଛି। ଦେଖିବା କଟକରେ ହନି ଟ୍ରାପ୍ ଯେଉଁଭଳି ଶିକାର ହୋଇଛନ୍ତି, ଯୁବତୀ ଲୋଭ ଦେଖାଇ ଇଞ୍ଜିନିୟରଙ୍କୁ ବ୍ଲାକମେଲ। ଘଟଣାଟି କିଛି ଏମିତି ରହିଛି, ଯେଉଁଭଳି ହନି ଟ୍ରାପ୍ର କଥା ଆମେ କହୁଛେ, କଟକର ଜଣେ ଯୁବ ଇଞ୍ଜିନିୟର ହନି ଟ୍ରାପ୍ର ଶିକାର ହୋଇଛନ୍ତି। ଅଭିଯୋଗ ଆସିଛି ଏବଂ ଲାଲବାଗ ପୋଲିସ ଏ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଇଏ ଘଟଣାରେ ଯେଉଁ ଯୁବତୀ ଜଣକ ସମ୍ପୃକ୍ତ ଥିଲେ, ସିଏ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାରେ ଯେଉଁ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରିବା ପରେ ଯୁବତୀଙ୍କୁ ଖୋଜୁଛି, କିନ୍ତୁ ୟା ଭିତରେ 25,000 ଟଙ୍କା, ଅଭିଯୋଗକାରୀର ATM ଏବଂ ମୋବାଇଲକୁ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ସେ କଟକର ଏକ ଘରୋଇ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ। ସେ ଇଞ୍ଜିନିୟରଙ୍କୁ ଯୁବତୀ ଯୋଗାଇ ଦେବାର ପ୍ରଲୋଭନ ଦେଖାଇଥିଲେ ଏବଂ କନିକା ଛକର ଏକ ଭଡ଼ା ଘରକୁ ତାଙ୍କୁ ଡାକିଥିଲେ। ସେଠାରେ ପୂର୍ବରୁ ଜଣେ ଯୁବତୀ ଅପେକ୍ଷା କରିଥିଲେ। ଘର ଭିତରେ ଯୁବତୀଙ୍କ ସହ ଯୁବକଙ୍କୁ ବସାଇ ଫଟୋ ଉଠାଇ ATM ନେଇଥିଲେ। ଏହାପରେ ATMରୁ 25,000 ଟଙ୍କା ଉଠାଇଥିଲେ। ପରେ ପରେ 1 ଲକ୍ଷ ଟଙ୍କା ମାଗିବାରୁ ଇଞ୍ଜିନିୟର ଜଣକ ପୋଲିସରେ ଏତଲା ଦେଇଥିଲେ ଏବଂ ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ 2 ସହଯୋଗୀଙ୍କୁ ଗିରଫ କରି 25,000 ଟଙ୍କା, ATM ଏବଂ ମୋବାଇଲ ଜବତ କରିଛି। ଯୁବତୀଙ୍କୁ ପୋଲିସ ଖୋଜୁଥିବା ବେଳେ ଅଭିଯୁକ୍ତମାନେ ଆଗରୁ କାହାକୁ ଫସାଇଛନ୍ତି କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ତେବେ ତଦନ୍ତ କରୁଥିବା ଆଇଆଇସିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
16 ତାରିଖ ଦିନ ପୁଣି ଫୋନ୍ କରିକି କହିଲା ଯେ ମୋତେ ଲକ୍ଷେ ଟଙ୍କା ଦେବୁ, ନହେଲେ ତୋର ଫଟୋ ଏକ୍ସପୋଜ୍ କରିଦେବି, ଭଲ ମନ୍ଦ କରିବି। ସେ ଡରିକି ଗଲା ଯେ ବାରମ୍ବାର ଏମିତି ମୋତେ ହଇରାଣ କରିବେ, ତେଣୁକରି ସେ ଆସିକି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା। ଇନଭେଷ୍ଟିଗେସନ୍ସ କରିକି ସୁବାସ ଏବଂ ତାର 2 ଜଣ ସାଙ୍ଗକୁ ଆମେ ଧରିଲୁ ଏବଂ ସେ ତାଙ୍କଠୁ ଟଙ୍କା ନେବାଟା ମଧ୍ୟ ସେମାନେ ସ୍ୱୀକାର କଲେ। ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଆରେଷ୍ଟ କରିସାରିଛୁ। 25,000 ଟଙ୍କା, ATM card ଏବଂ 3ଟା ମୋବାଇଲ ମଧ୍ୟ ସେଥିରେ ଆମେ ସିଜର କରିଛୁ। ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ ଅଛି ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଇଏ ହେଉଛି ସମ୍ପୂର୍ଣ୍ଣ ଘଟଣା। ପ୍ରକୃତରେ କେଉଁ ପରିସ୍ଥିତିରେ ଇଞ୍ଜିନିୟର ଜଣକ ଫସିଲେ, ତାଙ୍କୁ କ'ଣ କୁହାଯାଇଥିଲା ଏବଂ କାହିଁକି ସେ ATM ନେଇ 25,000 ଟଙ୍କା ଉଠାଇଲେ, 25,000 ଟଙ୍କା ଉଠାଇବା ପରେ 1 ଲକ୍ଷ ଟଙ୍କା ପୁଣି ଥରେ ଦାବି କଲେ, ତାପରେ ସେ ଥାନାରେ ଏତଲା ଦେଇଥିଲେ। ୟା ଭିତରେ ଘଟଣା ସମ୍ପୂର୍ଣ୍ଣ କ'ଣ ରହିଛି, ସମ୍ପୃକ୍ତ ଇଞ୍ଜିନିୟର ଯିଏ ସିଏ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆମର କଟକର ସିନିୟର ରିପୋର୍ଟର ଅଜୟ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ମୁଁ ଅଜୟଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଘଟଣାକୁ ନେଇ ପୋଲିସର ତଦନ୍ତ କେତେ ବାଟ ଯାଇଛି, କ'ଣ ସୂଚନା ଅଛି ନେଇ?
ନିଶ୍ଚିତ ଭାବରେ ଏ ଯେଉଁ ହନି ଟ୍ରାପ୍ର କଥା ଆମେ କଥା ହେଉଛନ୍ତି, କଟକର ଯେଉଁ ଯୁବ ଇଞ୍ଜିନିୟରଙ୍କୁ ଫସା ଯାଇଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କଥା। କାରଣ ଆର ଦୁଇ ତିନିଟି ଦିଗ ବର୍ତ୍ତମାନ ଆସୁଛି ଯେ ପ୍ରଥମତଃ ଏ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି କଟକର ଏକ ଘରୋଇ ପ୍ରତିଷ୍ଠିତ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ତାଙ୍କ ସହିତ 2 ଜଣ ସହଯୋଗୀ ଅଛନ୍ତି ଏବଂ ସେ ଜଣେ ମହିଳା ବା ଯୁବତୀଙ୍କର ସାହାଯ୍ୟ ନେଇକି ଏଭଳି ଭାବରେ ଯୁବ ଇଞ୍ଜିନିୟରକୁ ଫସାଇଛନ୍ତି। ପୋଲିସ ତଦନ୍ତରେ ଯାହା ଆପଣ ଦେଖାଉଥିଲେ ବା ଆମେ ଦେଖାଉଥିଲେ, ଆଇଆଇସି କହୁଛନ୍ତି ଯେ ଟଙ୍କା ମାଗିଲେ, ଫଟୋ ଉଠାଇଲେ, ତାଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ ସେ ଯୁବକ ଜଣକୁ ଯଦି ଫସା ହେଲାଗଲା, ତାହେଲେ ଏ ଅଭିଯୁକ୍ତ ଆଉ ଦୁଇ ଅଭିଯୁକ୍ତ ଏମାନେ ପେସାଦାର ଭାବେ ଏଭଳି କରନ୍ତି କି? ହଠାତ୍ ତାଙ୍କ ମୁଣ୍ଡକୁ ଏଭଳି ଆଇଡ଼ିଆ ଆସିଲା, ଯୁବ ଇଞ୍ଜିନିୟରକୁ ସେମାନେ ଫସାଇବାକୁ ଚେଷ୍ଟା କଲେ ନା ଅନ୍ୟ କିଛି ଅଛି? ଆଉ ଗୋଟେ ଦିଗ ଆସୁଛି ଯେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଅଭିଯୁକ୍ତକୁ ସାମ୍ନାକୁ ଆଣିଛି, କିନ୍ତୁ ଯୁବତୀ ଜଣଙ୍କୁ ସାମ୍ନାକୁ ଆଣିନାହିଁ। ପୋଲିସ ନିଜେ ସ୍ୱୀକାର କରୁଛି ଯେ ମୋବାଇଲ ଫୋନକୁ ଜବତ କରିଛି, ATMକୁ ଜବତ କରିଛି, କ୍ୟାସ୍ ମଧ୍ୟ ଜବତ କରିଛି। ନିଶ୍ଚିତ ଭାବରେ ସେ ମୋବାଇଲରେ ଯୁବତୀଙ୍କର ଫଟୋ ଥିବ, ପୋଲିସ ନିଶ୍ଚିତ ଅନୁସନ୍ଧାନରୁ ସେ ଯୁବତୀଙ୍କ ପାଖରେ ପହଞ୍ଚିଥିବ। ତେଣୁ ତାଙ୍କର ମଧ୍ୟ ରୋଲ୍ କ'ଣ, ସେ କିଭଳି ଭାବରେ ଏଥିରେ ସମ୍ପୃକ୍ତ, ଏ କଥାକୁ ମଧ୍ୟ ପୋଲିସ ଆଗକୁ ଆଣିବାକୁ ପଡ଼ିବ। ବାକି ରହିଲା ଯୁବକ ଯିଏ ଫସିଛନ୍ତି, ତାଙ୍କର ଏମାନଙ୍କ ସହିତ 2-3 ମାସର ସମ୍ପର୍କ ବୋଲି ପୋଲିସ କହୁଛି, କିନ୍ତୁ ବାସ୍ତବରେ ସେ ଯେଉଁ କନିକା ଛକ ଅଞ୍ଚଳରେ ସେ ବି ମଧ୍ୟ ରହନ୍ତି, ଏ ଯୁବକମାନେ ରହନ୍ତି, ସେମାନଙ୍କର ପୂର୍ବ ସମ୍ପର୍କ କେମିତି ରହିଥିଲା ନା ହଠାତ୍ ତାଙ୍କୁ ସେଭଳି ଏକ ହନି ଟ୍ରାପ୍ରେ ସେ ଫସେଇଲେ? ଯାହା ବି ହଉ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏ ଘଟଣା ଯଦିଓ ନଜରକୁ ପୋଲିସର ଆସିଛି, ପୋଲିସ ଅନୁସନ୍ଧାନ କରିବା କଥା ଯେ ସେ ଯୁବତୀ, ଏ 3 ଯୁବକ ଏବଂ ଅନ୍ୟ ଜଣେ ଯେହେତୁ ଘରୋଇ କଲେଜରେ ଅଛନ୍ତି, ଏମାନେ ବାରମ୍ବାର ଏଭଳି ଯୁବକମାନଙ୍କୁ କିମ୍ବା ପୁରୁଷମାନଙ୍କୁ କିମ୍ବା ଅନ୍ୟ ଲୋକମାନଙ୍କୁ ମଧ୍ୟ ଫସେଇବା ପାଇଁ ଚେଷ୍ଟା କରିଛନ୍ତି କି ନାହିଁ। ନହେଲେ ହଠାତ୍ ଏଭଳି କାଣ୍ଡ କରିବା ଏବଂ ତାଙ୍କ ମୁଣ୍ଡକୁ ଆସିବା ନିଶ୍ଚିତ।
ନିଶ୍ଚିତ ଭାବରେ ଚିନ୍ତାଜନକ। ବର୍ତ୍ତମାନ ପରିସ୍ଥିତିରେ ଡିସିପି ମଧ୍ୟ ତାଙ୍କର ସୂଚନା ଆମକୁ ଦେଇଛନ୍ତି ଲିଖିତ ଭାବରେ ଏବଂ ପୂର୍ବରୁ ଆଇଆଇସି ମଧ୍ୟ କହୁଥିଲେ ଯେ ଯୁବତୀ ଜଣଙ୍କର ପରିଚୟ ମିଳିଛି, ସେମାନେ ପଚରା ଉଚରା କରୁଛନ୍ତି, ତାଙ୍କର କ'ଣ ରୋଲ୍ ରହିଛି ତା କଥା ଦେଖୁଛନ୍ତି। ଏ ପୁରା ନେଟୱାର୍କରେ ଅନ୍ୟ କେଉଁମାନେ ଅଛନ୍ତି ସେ କଥାକୁ ପୋଲିସ ଦେଖୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପୋଲିସର ଯେହେତୁ କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ହେଇଛି, କାରଣ 17 ତାରିଖରେ ପୋଲିସ ଆରମ୍ଭ କଲା ଇଏ ଏବଂ 2 ଦିନ ଭିତରେ ଧରି ପକେଇଛନ୍ତି ମୁଖ୍ୟ ଅଭିଯୁକ୍ତ।
ଠିକ ଅଛି ଅଜୟ, ଆପଣ ଆମ ସହିତ ରୁହନ୍ତୁ। ଯିଏ ଶିକାର ହୋଇଛନ୍ତି, ଯେଉଁ ଇଞ୍ଜିନିୟର ଜଣକ, ସିଏ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଇଏ ଘଟଣା ଘଟିଲା, ଆପଣଙ୍କ ସହିତ କ'ଣ ଘଟିଥିଲା, ସମ୍ପୂର୍ଣ୍ଣ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ।
କ'ଣ ଘଟଣା ହେଇଥିଲା ପୁରା?
କହୁଛି। ମୁଁ ସେଦିନ ଅଫିସରୁ ଯାଇଥିଲି। ଅଫିସରୁ ଘରକୁ ଫେରୁଥିଲି। ଏ ସୁଭାଷ ମତେ ଫୋନ କରିକି କହିଲା ଟିକେ ଆସେ ବୋଲି ଉପରକୁ। କଟକରେ ଉପରକୁ ଗଲାବେଳକୁ ସେ କହିଲା ପଳେଇ ଆସିଲା ପରିସ୍ରା କରିବା ପାଇଁ। ପରିସ୍ରା କରି ପଳେଇ ଆସିଲା ପରେ ସେଠି ମତେ ରୁମରେ ଭିତରେ ରଖି ଗୋଟେ ଲେଡିଜଟା ସେ ଯୋଉ ଶୋଇ ପଡିଥିଲା, ଦୁଇ ଜଣ ମତେ ଇଏ କରିକି ରାଗିଂ ଫାଗିଂ କରିକି ମୋ ଡ୍ରେସ୍ ଫ୍ରେସ୍ ଖୋଲିକି ବାଡାବାଡି କଲେ। ବାଡାବାଡି କଲେ କି ମୋ କହିଲେ ଆପଣ କେତେ ପଇସା ଏଟିଏମ୍ ଫେଟିଏମ୍ ସବୁ କାଢନ୍ତୁ ବୋଲି। ଏଟିଏମ୍ ସେ ଯୋଉ ସୁଭାଷ ବୋଧେ ତଳକୁ ଯାଇକି ସେଠି ବୋଧେ କୋଉଠି ଗୋଟେ ରହିଥିଲା ଏମାନଙ୍କର ଫୋନ କଣ୍ଟାକ୍ଟରେ ରହିକି ଯେ ଏଟିଏମ୍ ନେଲା ପରେ ମୋର ପିନକୋଡ ପାସୱାର୍ଡ ସବୁ ନେଇକି ପଇସା ଉଠେଇଦେଲେ। ଉଠେଇକି ଗୋଟେ ମୋର ଏଇଟା ନେଇଗଲେ 25,000 ପାଖାପାଖି, ମୁଦି ବି ନେଇଗଲେ, ମୁଦି ନେଇଗଲେ। ଆଉ ମୋର ମୋବାଇଲରେ କେତେଟା ଡକୁମେଣ୍ଟ ବି ନେଇଗଲେ ମାନେ। ତାପରେ ମତେ ଛାଡ଼ିଲା ବେଳକୁ ୱାର୍ଣ୍ଣିଂ ଦେଇକି କହିଲେ ଯେମିତି ଆମେ ଚାରି ଜଣରୁ ପାଞ୍ଚ ଜଣ ଯେମିତି ନ ଜାଣିବୁ, ଏଇଟା ଯୋଉଦିନ ଜାଣିବ ନା ଆପଣଙ୍କୁ ମାରିଦବୁ, ଏଇଭଳିଆ ୱାର୍ଣ୍ଣିଂ ଦେଇଦେଲେ ସେମାନେ।
ସାର୍, ଆପଣ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ଜାଣିଲେ ନା ଆଗରୁ ଆପଣଙ୍କୁ ସେ ଏମିତି କେବେ ଫସେଇବା ପାଇଁ ଚେଷ୍ଟା କରିଥିଲେ ନା ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ, କିଛି ସେମିତି ହେଇଥିଲା କି?
ତାପରେ ମୁଁ ଆଗରୁ କେତେ 9-10 ବର୍ଷ ତଳେ ତାକୁ କେତେବେଳେ ଦେଖିଥିଲି ସେଟା, ଆଉ ସେମିତି କିଛି ନାହିଁ ତାର, ସେତିକି।
ଆଜ୍ଞା, ଯେତେବେଳେ ଏ ଘଟଣା ଘଟିଲା ଆପଣ କିଛି ସେତେବେଳକୁ ଭାବି ପାରିଲେ ନାହିଁ? କାହିଁକିନା ଆପଣଙ୍କୁ କନିକା ଛକ ଡାକିଥିଲେ ଏବଂ ସେଠି ଜଣେ ଯୁବତୀଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଉଠେଇଥିଲେ, ତାପରେ ଆପଣଙ୍କୁ ବ୍ଲାକମେଲିଂ କରିବା ପାଇଁ ଆରମ୍ଭ କଲେ।
ଆଉ ସେତେବେଳେ ତ ସେମାନେ ବାଡାବାଡି ମତେ କରିଦେଲେ ଦି ଜଣ ଯାକ ମିଶିକି, ଆଉ ମୁଁ କେତେବେଳେ ମୁଁ ତ ହଲଚଲ କରିବା ପାଇଁ ଦେଲେନି ଆଉ।
ହୁଁ ହୁଁ
ସବୁ ଫଟୋ ତାଙ୍କ ପାଖରେ ରହିଲା ସବୁ। ସେମାନେ ତାପରେ 2-3 ଘଣ୍ଟା ପରେ ମତେ ଛାଡ଼ିଦେଲେ। ସେମାନେ କହିଲେ ଯେମିତି ଆସେ ସେମିତି ପଳେଇ ଯାଆନ୍ତୁ, ଏଇଟା କେମିତି ନ ଜାଣିବେ। ଏଇ ଟାଇପ ହେଲି। ମୁଁ 10 ଦିନ ଖଣ୍ଡେ ଘରେ ବି କହିନି, ମୋର ଚିନ୍ତାରେ ରହିଗଲି କ'ଣ ମୋ ସହିତ ଏମିତି କ'ଣ କାମ କଲେ ବୋଲି। ଏ କଥା କାହାକୁ ବି ମୁଁ କହିନି ଘରେ ବି ସାଙ୍ଗ ଫାଙ୍ଗ ମାନଙ୍କୁ। ତାପରେ ଯେମିତି ସେ ମତେ ପହରଦିନ ନା 16-17 ତାରିଖ ମତେ ପୁଣି ଥ୍ରେଟନିଂ କଲେ ପଇସା କାହିଁ ବୋଲି। ଆରେ ଏମାନେ ଯଦି ଏମିତି କରିବେ ଯଦି ମୁଁ ହଇରାଣରେ ପଡ଼ିଯିବି ତାହେଲେ।
ହୁଁ ହୁଁ
ତାପରେ ମୁଁ ଏଫଆଇଆର ଲେଖିବା ଆମ ଭେଣେଇ ଫେଣେଇଙ୍କୁ ଭଉଣୀକୁ କହିକି ଏଫଆଇଆର ଲେଖିବା ଆରମ୍ଭ କଲି।
ଆଜ୍ଞା, ସେମାନେ ଆକ୍ଚୁଆଲି କହୁଥିଲେ କ'ଣ? ଆପଣଙ୍କୁ ମାଗୁଥିଲେ ଟଙ୍କା, ମାଗିଲେ ପ୍ରଥମେ 25,000 ଆପଣଙ୍କର ଏଟିଏମ୍ରୁ ନେଲେ, ପୁଣି 1 ଲକ୍ଷ ଟଙ୍କା ମାଗିଲେ ଏବଂ ତାପରେ ସେମାନେ କ'ଣ ଦାବି କରୁଥିଲେ, କ'ଣ କହୁଥିଲେ ସେମାନେ?
ପୁଣି ତ ପଇସା ମାଗୁଥିଲେ ଆଉ ନା।
ଆଜ୍ଞା?
ପଇସା ମାଗୁଥିଲେ।
ଖାଲି ପଇସା ହିଁ ମାଗୁଥିଲେ?
ହୁଁ।
ତ ଯେତେବେଳେ ଝିଅ କଥା ସେମାନେ ଆପଣଙ୍କୁ କହିଲେ, ଆପଣ ଯେତେବେଳେ ସେଠିକି ଗଲେ, ଆପଣ ଚିନ୍ତା କରୁନଥିଲେ କି ହୁଏତ ଆପଣ ଫସିଯିବେ, କାହିଁକି ସେ ଜାଗାକୁ ଯିବେ? ତ ଏଭଳି କେତେବେଳେ ଆପଣଙ୍କ ମନକୁ ଆସିନଥିଲା କି ଭାବୁନଥିଲେ ଆପଣ?
ନାଇଁ, ମୁଁ ଭାବିନଥିଲି। ମୋର ତ ଏଇଭଳିଆ କେବେ ହେଇନଥିଲା ମୋ ପାଖରେ। ମୁଁ ଏଇଟା ଫାଷ୍ଟ ଗୋଟେ ହେଇଥିଲା, ସେଇଥିପାଇଁ ତ ମୁଁ ମାନେ ମୁହଁ ଉଠେଇ ପାରିବିନି ତ ଲୋକ କହିପାରିବିନି ଏ କଥା ଗୁଡାକ।
ତ ଯେତେବେଳେ ଇଏ ଝିଅ ଜଣକ ବର୍ତ୍ତମାନ ଫେରାର ଅଛନ୍ତି, ଯଦିଓ ପୋଲିସ ଚିହ୍ନଟ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରା ମଧ୍ୟ ଯିବ, ସେ ଆପଣ ଭାବୁଛନ୍ତି କି ୟା ପଛରେ ଆଉ କାହାର ହାତ ରହିଛି ନା ଯେତିକି ଜଣ ସମ୍ପୃକ୍ତ ଥିଲେ, ତିନି ଜଣଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଯୁବତୀ ଅଛନ୍ତି, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ମୁଁ ସେଟା କହିପାରିବିନି ଆଜ୍ଞା।
ଆଜ୍ଞା, ଆପଣ ପ୍ରଥମ ଥର ଏମିତି ଶିକାର ହୋଇଛନ୍ତି ନା ଆପଣ କାହାଠୁ ଶୁଣିଛନ୍ତି ଏଇଭଳି କିଛି ରାକେଟ୍ ଅଛନ୍ତି, ଏଇଭଳି କିଛି ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ ଏଇଭଳି ଠକେଇ କରୁଛନ୍ତି, ବ୍ଲାକମେଲ କରୁଛନ୍ତି, ହନି ଟ୍ରାପ୍ ଭଳି ଜାଲ ବିଛାଉଛନ୍ତି?
ମୁଁ ନ୍ୟୁଜ୍ ଫ୍ୟୁଜରେ ଦେଖୁଛି ସିନା, ମୁଁ ଆଉ ଜାଣିପାରିବିନି ଏଇଟା। ନ୍ୟୁଜରେ ସବୁ ଶୁଣିବା କଥା।
ଆଜ୍ଞା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଆପଣ କ'ଣ କହିବେ ବର୍ତ୍ତମାନ ପାଇଁ?
ମୁଁ ଠିକ କରିଛନ୍ତି ସବୁ, ତାଙ୍କ ଦାୟିତ୍ୱ ସେମାନେ ନେଉଛନ୍ତି।
ଆଜ୍ଞା, ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଆପଣ ତାଙ୍କୁ ପୂର୍ବରୁ ଜାଣିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ନା ଯେଉଁଦିନ ଏ ଘଟଣାଟି ଘଟିଲା ଆପଣ ସେଦିନ ଅଫିସରୁ ଆସିଲେ ଏବଂ ତାଙ୍କ ସହିତ ଆସିଲେ?
ହଁ, ଅଫିସରେ ଆସିଲା ସୁଭାଷ ସହିତ ମତେ ଟିକେ କେତେବେଳେ ଦେଖା ହେଇଥିଲା ସେତିକି।
ହୁଁ ହୁଁ
ତାଙ୍କୁ ଉପରେ ଯୋଉ ତାଙ୍କୁ ମୁଁ ଜାଣିନି ଟୋଟାଲି, ସେମାନେ କିଏ କଣ ମୁଁ ଜାଣିନି।
ମାନେ ଆପଣ କାହାକୁ ଚିହ୍ନି ନାହାନ୍ତି?
ସେମାନେ ତ ମୁହଁ ଉପରେ ମୁହଁ ତଳେ ଯେ ସୁଭାଷ ତାକୁ ଥରେ ଦିଥର ଚିହ୍ନିଛି ସେତିକି, ଆଉ ନାହିଁ।
ଆଉ କାହାକୁ ବି ଜାଣିନଥିଲେ, କିନ୍ତୁ ଆପଣଙ୍କୁ ଯେତେବେଳେ ଡାକିଲେ ଆପଣ ତାଙ୍କ ସହିତ ଯାଇଥିଲେ?
ନା, ଜାଣିନି। ହୁଁ।
ଓକେ, ତ ବର୍ତ୍ତମାନ ପରିସ୍ଥିତିରେ ଯିଏ ଯୁବତୀ ଜଣକ ଅଛନ୍ତି ସିଏ ସେଠାରେ ଉପସ୍ଥିତ ଥିଲେ। ସାର୍, ଆଉ ଗୋଟେ କଥା, ସେଠି ଆଉ ଦୁଇ ଜଣ ଯୁବତୀ ଥିଲେ ବୋଲି ମଧ୍ୟ କୁହାଯାଉଛି।
ନାଇଁ, ଜଣେ ତ ଥିଲେ, ମୁଁ କହିଚାଲିଛି, ଜଣେ ତ ଥିଲେ ସେ।
ସେଇ ଜଣେ ଯୁବତୀ ହିଁ ସେଇ କୋଠରୀରେ ହିଁ ଥିଲେ?
ହୁଁ।
ଓକେ ଅଜୟ, ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ କଥା ଆସୁଛି, ସାର୍ ଯେଉଁ କଥା କହୁଥିଲେ କି ସମ୍ପୂର୍ଣ୍ଣ ଘଟଣା ଗୋଟେ ଏଭଳି ଭାବରେ ରହିଛି, ଜାଣିବା ମଧ୍ୟ ମୁସ୍କିଲ, ୟା ପଛରେ ଗୋଟେ ରାକେଟ୍ ଚାଲିଛି ନା ଏଇମାନେ ରହିଛନ୍ତି ଯେଉଁମାନେ ଏଭଳି ବ୍ଲାକମେଲ୍ କରୁଛନ୍ତି। ପ୍ରକୃତରେ ପୋଲିସ କ'ଣ ଅନୁମାନ କରୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ତ ଟିକେ ପରେ ଦେବି। ଖାଲି ମୋର ଗୋଟେ କଥା, ଯଦି ସିଧା ପ୍ରସାରଣରେ ଅଛନ୍ତି ଯୁବ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଆପଣ ପଚାରନ୍ତୁ ଯେ ସୁଭାଷ ସହିତ ତାଙ୍କର ଯେଉଁ ଦେଖା ହେଲା, ସେ ଯାଇଥିଲେ, ପଇସା ଦେଇଦେଲେ। ସେ ଆଗରୁ ସୁଭାଷକୁ ପଇସା ଦେଉନଥିଲେ, ବାରମ୍ବାର ସୁଭାଷ ତାଙ୍କୁ ପଇସା ମାଗୁଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ କ'ଣ ଲୋଭ ଦେଖାଇଦେଲା, ସେ ତାର ଗୋଟେ ଘରକୁ ପଳେଇଲେ, ଭଡ଼ା ଘରକୁ, ଏବଂ ସେଠି ଯାଇକି ସେ ଫସିଲେ।
ସାର୍, ଅଜୟଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବେ କି ଆପଣ?
ଦ୍ୱିତୀୟ କଥା ହେଉଛି, ସେ ବର୍ତ୍ତମାନ ଯେଉଁ କହୁଛନ୍ତି ଆଦୌ ଦେଖା ହେଇନି, ଥରେ ଖଣ୍ଡ ସୁଭାଷ ସହିତ ଦେଖା ହେଇଥିଲା।
ନାଇଁ,
ସାର୍, ଆପଣ ଅଜୟଙ୍କୁ
ନାଇଁ, ମୁଁ ଆଉ ଥରେ
ସୁଭାଷ ସହିତ ସେଇଠି ଥରେ।
ଶୁଣିପାରୁଛନ୍ତି?
ପଚାରନ୍ତୁ।
ଉତ୍ତର ଦିଅନ୍ତୁ।
ହଁ, ହ୍ୟାଲୋ।
କୁହନ୍ତୁ ସାର୍।
ନାଇଁ, ଆଉ ଥରେ ପ୍ରଶ୍ନଟା ପଚାରନ୍ତୁ।
ହଁ, ମତେ ତ ସେ ଦୁଇଥର ଖଣ୍ଡେ ଦେଖାଇଥିଲା। ହୁଁ।
ଆଜ୍ଞା।
ସେ ମତେ ଦୁଇଥର ଖଣ୍ଡେ ଦେଖାଇଥିଲା ସେଇଠି ଛକ ଉପରେ।
ଅଜୟ, ପଚାରନ୍ତୁ, ଦୁଇଥର ଦେଖା ହେଇଥିବାର ସେ କହୁଛନ୍ତି।
ହୁଁ।
ନାଇଁ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା ପଚାରିବାକୁ ଚାହୁଁଛି ସାର୍, ଆପଣ ସୁଭାଷ ସହିତ ବିଶେଷ ପରିଚିତ ନୁହନ୍ତି, ସେ ଆପଣଙ୍କୁ ପଇସା ମଧ୍ୟ ବାରମ୍ବାର ମାଗୁଥିଲା ଆଗରୁ ଯେତେ ଥର ଦେଖା ହେଇଥିଲା, କାରଣ ଆପଣ ଧନୀ ଲୋକ ବୋଲି ସେ ଜାଣିଥିଲା।
ନାଇଁ, ପରିଚିତ ନୁହେଁ।
କିନ୍ତୁ ଆପଣ ସୁଭାଷକୁ କ'ଣ କଥା ଶୁଣିକି ଆପଣ ପଳେଇଲେ ଯେ ହଠାତ୍ ଚାଲିଗଲେ, ତା ଭଡ଼ା ଘରକୁ ଚାଲିଗଲେ?
ନାଇଁ, ସେମିତି କିଛି ନାହିଁ ତ।
ଏମିତି ଯୁବତୀର ଲୋଭ ସେ ଦେଖେଇଥିବା କଥା ଯାହା ପୋଲିସ ମଧ୍ୟ ଆଣିଛି ତାର ପ୍ରେସ୍ ନୋଟ୍ରେ, ଆପଣଙ୍କୁ ସେ ଯୁବତୀଙ୍କର ପ୍ରଲୋଭନ ଦେଖାଇଥିଲେ, ଆପଣ ଶୁଣିକି ଯାଇଥିଲେ, ଏମିତି ତାର ସତ୍ୟତା ଅଛି କି? କାରଣ ଇନଭେଷ୍ଟିଗେସନ୍ ଆଗକୁ ଯିବା ପାଇଁ ଗୋଟେ ବଡ଼ ର୍ୟାକେଟ୍ ସମ୍ପର୍କରେ ଆପଣଙ୍କର ଉତ୍ତର ବି ଆବଶ୍ୟକ ସାର୍।
ନାଇଁ, ସେମିତି କିଛି ହେଇନି ଆଜ୍ଞା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ନିହାତି ଅଜୟ, ଇନଭେଷ୍ଟିଗେସନ ପରେ ପ୍ରକୃତରେ ହଁ,
ନିଶ୍ଚିତ ଭାବରେ ଯଦି ଉତ୍ତର ସାର୍ଙ୍କର ଠିକ୍ ଥାଏ, ମୁଁ ଗୋଟେ କଥା ଖାଲି
କୁହନ୍ତୁ, କୁହନ୍ତୁ ଅଜୟ, କୁହନ୍ତୁ।
ନାଇଁ, ଯଦି ସାର୍ଙ୍କର ଉତ୍ତର ଠିକ୍ ଥାଏ ଏବଂ ସାର୍ ସ୍ପଷ୍ଟ ଭାବେ କହୁଥାନ୍ତି ଯେ ସିଏ ତାଙ୍କୁ ଏଭଳି ପ୍ରଲୋଭନ ଦେଖାଇ ନଥିଲା, ସେ ସମ୍ପର୍କରେ ସ୍ପଷ୍ଟ ସେ କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ପୋଲିସ ତାର ଯେଉଁ ପ୍ରେସ୍ ନୋଟ୍ ଦେଇଛି ସେଥିରେ ସ୍ପଷ୍ଟ ଭାବେ ଲେଖିଛି ଯେ ସୁଭାଷ ତାଙ୍କୁ ପ୍ରଲୋଭନ ଦେଖାଇଥିଲା, ଯୁବତୀଙ୍କ ସହିତ ଭେଟେଇ ଦେବ, ଏବଂ ତାଙ୍କର ଯେଉଁ ଲୋଭ ଦେଖାଇଲା ପରେ ସେ ଯାଇଛନ୍ତି ଏବଂ ତାଙ୍କଠୁ ATM ଛଡ଼େଇକି ପିନ୍କୋଡ଼୍ ନେଇକି ପରବର୍ତ୍ତୀ ଅବସ୍ଥାରେ ଟଙ୍କା ନେଇଛନ୍ତି ଏବଂ କିଛି ଦିନ ପାଇଁ ମଧ୍ୟ ଭଦ୍ର ଲୋକ କାହାକୁ କିଛି କହିନାହାନ୍ତି, କାରଣ ସେ ପୁଣି ଥରେ ଫସିଯିବେ, ଗୋଟେ ଲୋକ ଲଜ୍ଜାରେ ଆସିଯିବେ ବୋଲି ସେ ନିଶ୍ଚିତ। ନହେଲେ ତ ଗୋଟେ କଥା ଆମର ଦେଖିବାର ଅଛି ଯେ 25,000 ଟଙ୍କା ସେମାନେ ଉଠାଇଲା ପରେ ଏତେ ଦିନ କାହିଁକି ଏ ଯୁବ ଇଞ୍ଜିନିୟର ଜଣକ ଚୁପ୍ ଥିଲେ? ଯେଉଁଦିନ ଲକ୍ଷେ ଟଙ୍କା ତାଙ୍କୁ ମଗାଗଲା ତାପରେ ସେ ଆସିଲେ ପୋଲିସରେ କମ୍ପ୍ଲେନ୍ କରିବା ପାଇଁ। ମୁଁ ଏଗୁଡ଼ିକ ସବୁକୁ ପ୍ରଶ୍ନ ପଚାରିବା ଅର୍ଥ ହେଉଛି ଯେ ପୋଲିସ ମଧ୍ୟ ତାଙ୍କଠାରୁ ତଥ୍ୟ ଓଗାଳିବ ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ତାଙ୍କୁ ମଧ୍ୟ ଟ୍ରାପ୍କୁ ନେଇଛି ପଚରାପଚରି କରିବ। ସେଇ ଯେଉଁ ମହିଳା ଧରା ହେଇଛନ୍ତି ବା ପୋଲିସର ସନ୍ଦେହ ଭିତରକୁ ଆସିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବାର ଅଛି, ତାଙ୍କର ସମ୍ପୃକ୍ତି ଅନ୍ୟ କେଉଁ ଘଟଣାରେ ରହିଛି କି ନାହିଁ, ନା ହଠାତ୍ ତାଙ୍କୁ ସୁଭାଷ ଡାକିଦେଲା, ସେ ଗୋଟେ ଜାଗାରେ ଆସିକି ଗୋଟେ ଫଟୋ ସେସନରେ ଖାଲି ସାମିଲ ହେଇଗଲେ। ଏ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ଏ ପୁରା ଘଟଣା ଜଡ଼ିତ ରହୁଛି। କାହିଁକିନା ଆମେ ଯେଉଁ କନିକା ଛକ କଥା କହୁଛନ୍ତି ସେ ଅଞ୍ଚଳରେ 3-4ଟି ପ୍ରତିଷ୍ଠିତ କଲେଜ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି। ଯଦି ସୁଭାଷ ଗୋଟେ ଘରୋଇ କଲେଜର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ ଏଭଳି କାଣ୍ଡ ଘଟାଉଛି, ନିଶ୍ଚିତ ଭାବରେ ତା ମନରେ ଥିବ ଅନ୍ୟମାନଙ୍କୁ ମଧ୍ୟ ଫସେଇବା ନେଇ, କିମ୍ବା ସେ ଆଗରୁ ମଧ୍ୟ ଏଭଳି ଆଉ କାହାକୁ ଟ୍ରାପ୍ କରିକି ପଇସା ନେଇଥିବ। ତେଣୁ ସାମଗ୍ରିକ ଭାବେ ୟାକୁ ଗୋଟେ ଦାୟିତ୍ୱବୋଧ ଭାବିକି ବର୍ତ୍ତମାନ ସହଯୋଗର ହାତ ମଧ୍ୟ ସେ ଯୁବ ଇଞ୍ଜିନିୟର ବଢ଼ାଇବା ଦରକାର, ପୋଲିସ ମଧ୍ୟ ଶାଣିତ କରିବା ଦରକାର ତାର ତଦନ୍ତ ଏ ପୁରା ର୍ୟାକେଟକୁ ଧରିବା ପାଇଁ।
ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କିଭଳି ଭାବେ ଏ ରାକେଟ୍ ଚାଲିଥିଲା ଏବଂ ଇଏ ପ୍ରଥମ ବ୍ୟକ୍ତି ଯିଏ ଇଞ୍ଜିନିୟର ଜଣକ ଅଛନ୍ତି ତାଙ୍କୁ ସେ ଟ୍ରାପ୍ କରିଛନ୍ତି ନା ପୂର୍ବରୁ ଏମିତି ଅନେକ ବ୍ୟକ୍ତି ମଧ୍ୟ ଶିକାର ହୋଇଛନ୍ତି ସେ ଠକେଇର। ବହୁତ ବହୁତ ଧନ୍ୟବାଦ ଅଜୟ ଏବଂ ଧନ୍ୟବାଦ ବାଲସୁବ୍ରମଣ୍ୟମ, ଯିଏ ଠିକ୍ ଠକେଇର ଶିକାର ହୋଇଥିଲେ, ଯେଉଁ ଇଞ୍ଜିନିୟର ସେ ଆମ ସହିତ କଥା ହେଉଥିଲେ ଏବଂ ସେ ଯେଉଁ କଥା କହୁଥିଲେ କି ସିଏ ଥରେ ଦୁଇଥର ମାତ୍ର ଦେଖିଛନ୍ତି ତାଙ୍କୁ ଏବଂ ତାପରେ ସେ ଡାକିଛନ୍ତି, ତାଙ୍କ ସହିତ ଯାଇଛନ୍ତି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି। କିନ୍ତୁ ଯଦିଓ ସମ୍ପୂର୍ଣ୍ଣ ଘଟଣା ଏବେ ପଦାକୁ ଆସିନାହିଁ, ପୋଲିସର ତଦନ୍ତ ଚାଲିଛି, ସମ୍ପୃକ୍ତ ଯୁବତୀଙ୍କୁ ଏବେ ଖୋଜା ଚାଲିଛି, ଯୁବତୀ ଜଣକ ମଧ୍ୟ ଧରା ପଡ଼ିନାହାନ୍ତି। ଯେଉଁ ତିନି ଅଭିଯୁକ୍ତଙ୍କୁ ଧରାଯାଇଛି ତାଙ୍କଠାରୁ ହୁଏତ କିଛି ତଥ୍ୟ କାଢ଼ିବା ପାଇଁ ଚେଷ୍ଟା କରିବ ପୋଲିସ। କଟକରେ ଯେଉଁଭଳି ଭାବେ ଯୁବ ଇଞ୍ଜିନିୟରଙ୍କୁ ହନି ଟ୍ରାପ୍ କରାଯାଇଛି, ତାଙ୍କଠାରୁ 25,000 ଟଙ୍କା ନେବା ପରେ 1 ଲକ୍ଷ ଟଙ୍କା ମାଗିଥିଲେ, ତାପରେ ଥାନାରେ ଏତଲା ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲାଲବାଗ ପୋଲିସ ବର୍ତ୍ତମାନ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଯୁବତୀଙ୍କୁ ମଧ୍ୟ ଖୋଜା ଚାଲିଛି।